ଦେଖନ୍ତୁ, ଏ ସମସ୍ୟାଟା ଏବେର ନୁହଁ, ଏଟା ଦୀର୍ଘ ଦିନର ସମସ୍ୟାଟା। ଏଟା ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଆପଣଙ୍କର 92ରୁ ସେ ଅର୍ଡ଼ର ଦେଇଛି ସୁପ୍ରିମକୋର୍ଟ, ଆମର ବିସ୍ଥାପିତ ପରିବାରକୁ ଏକ୍ସଟେନସନ୍ ଫ୍ୟାମିଲିକୁ ଦେବା ଲାଗି ଏଇଟା 171 ଏକର ଜମି ଦେବା କଥା। କିନ୍ତୁ ପ୍ରଶାସନର ଅବହେଳା, ପ୍ରଶାସନର କାମ ଖାଲି କାମ ପାଇଁ ଏସବୁ ଏମିତି କରିକି ରହିଛି। କିନ୍ତୁ ଦେଖନ୍ତୁ ଆଜ୍ଞା, 3 ପିଢ଼ି ହେଇଗଲାଣି, 3 ପିଢ଼ି ହେଇଗଲା। ଆମର ଛୁଆ ଗୁଡ଼ା ଯେବେ ମାନେ ଯିବେ କୁଆଡ଼େ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆମର ଛାତିରେ ହେଇଛି। ଆମେ ଆଜି ଜମି ଦେଇଛୁ ବୋଲିକିରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ରାଉରକେଲାଟା ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ସରକାରର ତାର ନୀତି ଏମିତି ଅଛି, ଖାଲି ଆମଠି ନେବ, ସେ ଦେବନି, ହେ ନା? ଦେବା ବାଲା କାମ କେବେ କରୁନି। ଆପଣଙ୍କର ଏଇଟା ସୁପ୍ରିମକୋର୍ଟ ଗୋଟେ ଇଏ ଅର୍ଡ଼ର କରିଛି, 171 ଏକର ଜମି ଏକ୍ସଟେନସନ୍ ଫ୍ୟାମିଲିକୁ ଦେବା ଲାଗି ଇଏ ଅର୍ଡ଼ର ଦେଇଛି, ତାକୁ ବି ସେମାନେ ବେଖାତିର କରୁନାହାନ୍ତି, ମାନେ କରୁଛନ୍ତି, ପୁରା ବେଖାତିର କରୁଛନ୍ତି। ଆଉ ଏଠି ଏବେ କ'ଣ ୱାଟର ଟ୍ରିଟମେଣ୍ଟ ସ୍ୱରାଜ ଇଏ ପାଇଁ ସେମାନେ ଲାଗିଛନ୍ତି। ଭାଇ, ସେଟା କାହିଁକି କରିବେ? ଭାଇ, ଆମର ଜମିଟା ଆଗେ ଦେଖେଇ ଦିଅ। ଆମର 171 ଏକର ଜମି ଯେଉଁଟା ଅଛି, ସେଟା ଆମର କେତେ ଦୂର ଅଛି ମାପିକି ଆମକୁ ଦେଖେଇ ଦିଅ, ଆଉ ମାପି ଡିମାର୍କେସନ୍ କରିକି ଆମକୁ ଦେଇଦିଅ। ତାପରେ ଆପଣମାନେ ଯାହା କରିବାର କଥା ଆପଣମାନେ କରନ୍ତୁ, ଆମର କହିବାର କିଛି ନାହିଁ।
ଆଜି ତହସିଲଦାର ଯେଉଁ ମ୍ୟାପ୍ ଦେଖେଇକି କ'ଣ ଆଲୋଚନା ହେଉଥିଲା, ସେ କ'ଣ ପ୍ରତିକ୍ରିୟା ରଖୁଥିଲେ?
ଦେଖନ୍ତୁ, ତହସିଲଦାର ମାନେ ଥରେ ଥରେ ଆମକୁ ସନ୍ଦେହ ବି ଲାଗେ, କାହିଁକି ଆଜି ତାଙ୍କୁ ତମେ ଲିଗାଲରେ ଅଛ ହେଲେ ଭୟ କାହିଁକି? ତମେ ଯଦି ଲିଗାଲରେ ଅଛ ହେଲେ ଭୟ କାହିଁକି? ତ ଆଜି ତହସିଲଦାର ସେ ଆସିଲେନି, ଯାହା ହଉ ଆମେ ଧନ୍ୟବାଦ ଦେବୁ, ତାଙ୍କରି ଷ୍ଟାଫ୍ମାନଙ୍କୁ ସେ ପଠେଇଥିଲେ, ସେମାନେ ଆସିଥିଲେ, ସେ ମ୍ୟାପ୍କୁ ଦେଖେଇଲେ। ଆମେ ତାଙ୍କୁ କହିଛୁ, ଯେଉଁ ମ୍ୟାପ୍ଟା ଆପଣମାନେ ଦେଖାଉଛନ୍ତି ସେ ମ୍ୟାପ୍ଟା ଗୋଟେ ଆମକୁ ବି ଦିଅନ୍ତୁ, ହେ ନା? ଆମେ ବି ତ ଭକୁଆ ନୁହଁ, ଆମେ ବି ମାପିକିରି କେମିତି ମପାଯାଏ ଆମେ ଜାଣିଛୁ। ମାପିକି ଆମେ ଦେଖିବୁ କେଉଁଟା ଠିକ୍, ଏମାନେ ଠିକ୍ ଦେଉଛନ୍ତି ନା ଠକୁଛନ୍ତି ନା ଧୂଆଁ ବୁଲଉଛନ୍ତି, ଏଟା ଆମେ ଜାଣିପାରିବା। ତ ସେଥିଲାଗି ଆମେ ମ୍ୟାପ୍ ତାଙ୍କୁ ମାଗିଛୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି 2-3 ଦିନ ଭିତରେ ଆମେ ଆପଣମାନଙ୍କୁ ମ୍ୟାପ୍ଟା ଦେଇଦେବୁ ବୋଲିକିରି।
ଦେଖନ୍ତୁ, ଝିରପାଣିଟା ଇସ୍ୟୁଟା ଅଲଗାଟା। 171.5 ଏକର ଯେଉଁଟା ସଂରକ୍ଷିତ ଅଛି ଆମ ଡିସପ୍ଲେସ ମାନଙ୍କ ବାସଚ୍ୟୁତମାନଙ୍କର, ଯେଉଁଟାକି 1981ରେ ଚୁକ୍ତିନାମା ହେଇଥିଲା ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଯେଉଁଟାକି 171 ଜମିଟା ଡିସପ୍ଲେସ ମାନଙ୍କୁ ଫେରସ୍ତ ଜମି କରାଇ ଦେବା ପାଇଁ ଏବେ ପର୍ଯ୍ୟନ୍ତ ହେଇପାରିନି। ଏଇଟା ଦୁଃଖଦାୟକ। ଆଉ ଏଇଟା ଯେଉଁଟାକି ଆମର 171 ଜମି ସାଙ୍ଗରେ ଯେଉଁଟା ଅଛି, ସେଠି ଅନେକ ଗୁଡ଼ିଏ କାମ ଚାଲିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସେଟା ଦେଖୁନାହାନ୍ତି କି କିଛି କରୁନାହାନ୍ତି। ଆମେ ଏତିକି ଦୁଃଖୀ ଅଛୁ, ଯେଉଁଟାକି ଆମର ପାଇବାର ଅଧିକାର ଅଛି, ଆମେ ସେଇଟା ପାଇପାରୁନୁ। ଆଜି ଆମେ ଏଠି ଆସିଥିଲୁ ଏ ଲାଗି ଯେ ଆମେ ବିଗତ ଦିନରେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ପାଖରେ ଆମେ ଯାଇଥିଲୁ, ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି, ସେ ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି, ସେ ପ୍ରୋସିଜର ହିସାବରେ ଗଭର୍ଣ୍ଣମେଣ୍ଟକୁ ଜଣାଇକି କାମ କରିବେ। ଏବଂ ଆମେ ଏଡିଏମ୍କୁ ଜଣାଇଥିଲୁ। ଏଡିଏମ୍ ମହୋଦୟ କହିଲେ କି ମୁଁ ଏଡିଏମ୍କୁ ଆମେ ବାରମ୍ବାର କହୁଛୁ, ଆମକୁ କିଛି ଦରକାର ନାହିଁ, 171 ଏକର ଆମକୁ ଜମିଟା ଫେରସ୍ତ କରିଦିଅନ୍ତୁ, ତାପରେ ଆପଣ ଯାହା କାମ କରନ୍ତୁ, ଆମେ ବିରୋଧ କରିବା।
ଇଏ ଆପଣଙ୍କର ଦାବି, କିନ୍ତୁ ସ୍ୱେରେଜ ହବ, ଗୋଟେ ପ୍ରୋଜେକ୍ଟ ନିର୍ମାଣ ହବ ଯୋଉଠି ସ୍ଥାନୀୟ ବାସିନ୍ଦା ଲାଭବାନ ହେବେ।
ଦେଖନ୍ତୁ, ସ୍ୱେରେଜ ସିଷ୍ଟମଟା ଝିରପାଣି ବାସିନ୍ଦା ପାଇଁ ତ ଆମର ଏଇଟା ହେଉନି। ଆଜିକି ଆମେ ବିସ୍ଥାପିତ ହେଲା, ଆମକୁ ସ୍ୱେରେଜ ପାଣି କ'ଣ ଇଲେକ୍ଟ୍ରିଫିକେସନ୍ କ'ଣ କିଛି ଦେଇଛନ୍ତି କି? ସିଏସ୍ଆର୍ ଫଣ୍ଡ ଏବେ କିଛି କାମ କରୁଛନ୍ତି କି? ବିଗତ 5-10 ବର୍ଷରେ କ'ଣ କିଛି? ଦେଖନ୍ତୁ, ଯାହା ବି ହଉ, ଯିଏ ବି ଡେଭଲପମେଣ୍ଟ ହଉ, ସେଠି ଆମେ କିଛି କହିବାର ନାହିଁ। କିନ୍ତୁ ଆମର ଯେଉଁ ସମସ୍ୟା, ବିସ୍ଥାପିତଙ୍କ ସମସ୍ୟା ଅଛି, 171 ଏକର ଜମିଟା ଆମକୁ ଫେରସ୍ତ କରାଯାଉ। ଆଉ ସେଇଟା ଆମେ ସେଇ ହିସାବରେ ଆମେ ସମସ୍ତଙ୍କ ଆମ ବସିକରି ଆମେ ବଣ୍ଟନ କରି ଆମେ ଶାନ୍ତି ରହିବା।
ଏ ସମସ୍ୟା ନେଇକି ବିଗତ ଦିନରେ ଅନେକ ଆପଣମାନେ ଦାବି ମଧ୍ୟ କରିଛନ୍ତି ବା ବିଧାୟକଙ୍କୁ ଭେଟିଛନ୍ତି ମଧ୍ୟ, କ'ଣ ପ୍ରତିକ୍ରିୟା ମିଳିଥିଲା ବା କ'ଣ ଆଶ୍ୱାସନା ମିଳିଛି?
ଦେଖନ୍ତୁ, ଜମି ଗୋଟେ ମ୍ୟାଟରଟା ଏମିତି ଲେନ୍ଦି ପ୍ରୋସେସଟା, ଏକାଥରେ କିଛି ଗୋଟେ ହେଇପାରିବନି। ଆମେ ଚାହୁଁଛୁ ପିସଲି କାମ ହଉ। ବିଧାୟକ ପୁଣି ଆମେ ଜଣେଇବା, ପୁଣି ଆମେ ଯିବା। ସମସ୍ତଙ୍କ ସମୟର ଅଭାବ ଅଛି, ଯେଉଁଟାକି ଜମିଟା ନିଶ୍ଚୟ ମିଳିବ ବୋଲି ସେ ଆସୁରାନ୍ସ ଦେଇଛି। ସେ ଗଭର୍ଣ୍ଣମେଣ୍ଟ ସିଏମ୍ ସାଙ୍ଗରେ କଥାବାର୍ତ୍ତା ହେଇକି ସବୁ କରିବା ବୋଲି କହିଛନ୍ତି। ଆମେ ଅପେକ୍ଷା କରୁଛୁ, ଆମେ ସମସ୍ତେ ଆମ ସାଙ୍ଗେ ମିଶିକି କାମ କରିବେ ବୋଲି। ଯିଏ ବି ନେତା ଅଛନ୍ତି, ଯିଏ ବି ଯେକୌଣସି ପାର୍ଟିର, ଆମ ଝିରପାଣି ବାସିନ୍ଦା ସାଙ୍ଗରେ ଆମ ସମସ୍ତେ ଅଛନ୍ତି। ସେ କାମଟା ହେବ ବୋଲି ସମ୍ପୂର୍ଣ୍ଣ ଆମେ ଆସ୍ଥା ପ୍ରକାଶ କରୁଛୁ। ଆମେ ଭାବୁଛୁ ସମ୍ପୂର୍ଣ୍ଣ ହେଇପାରିବ ଆମ ପାଇଁ।